ହ୍ୟାଲୋ ଫ୍ରେଣ୍ଡ, ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ନେଇକି ବହୁତ ଟେନସନ୍ ହେଇଗଲାଣି। ବାରମ୍ବାର ଜଲ୍ଦି ବ୍ୟାଟେରୀ ସରିଯାଉଛି। ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ରେଡ଼ମି, MI, Vivo, Oppo, OnePlus, Samsung, ଯଦି ଆପଣ ନିଜ ମୋବାଇଲର ସେଟିଂ ଭିତରକୁ ଆସିବେ, ତ ଏଠି ସେଟିଂରେ ଗୋଟେ ଅପସନ୍ ଦେଖିବାକୁ ମିଳିବ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଆକ୍ସେସିବିଲିଟି। ଆକ୍ସେସିବିଲିଟି ସବୁ ମୋବାଇଲରେ ଅଛି। ଆକ୍ସେସିବିଲିଟିରୁ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼େଇ ପାରିବେ। ଆକ୍ସେସିବିଲିଟି ଭିତରେ ଏମିତି କିଛି ସେଟିଂ ଅଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ସେଇ ସେଟିଂ ଗୁଡ଼ିକୁ ଥରେ ଆକ୍ସେସିବିଲିଟି ଭିତରେ କରି ନେଉଛନ୍ତି, ତାହେଲେ ଥରେ ସିଙ୍ଗଲ ଚାର୍ଜରେ ବହୁତ ସମୟ ପାଇଁ ନିଜ ମୋବାଇଲକୁ ଚଲାଇ ପାରିବେ। ବ୍ୟାଟେରୀ ଆଉ ଜଲ୍ଦି ସରିବନି, ବାରମ୍ବାର ମୋବାଇଲ ଚାର୍ଜ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏଇ ଆକ୍ସେସିବିଲିଟିରୁ କେମିତି ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ, ବ୍ୟାଟେରୀ ଏନହାନ୍ସ କରି ନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ, ଲଙ୍ଗ୍ ଟାଇମ୍ ନିଜ ମୋବାଇଲକୁ ଚଲାଇ ପାରିବେ। ଆକ୍ସେସିବିଲିଟିର କିଛି ହିଡେନ୍ ସେଟିଂସ୍ ଆପଣଙ୍କୁ ଜଣାଇବି। ମୋବାଇଲରେ ସେଟିଂ ଓପନ୍ କରିନେବେ। ସେଟିଂ କ'ଣ ଜଣାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଥିରେ ବି ହେଇପାରିବ ସେୟାର କରିବେ, କାରଣ ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ, ବ୍ୟାଟେରୀ ପ୍ରୋବ୍ଲେମ୍ ସଲ୍ଭ ସେ କରିନେଇ ପାରିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆକ୍ସେସିବିଲିଟି। ଏଇ ଅପସନ୍ ସବୁ ମୋବାଇଲରେ ଅଛି। ଯଦି ଏଠି ଆପଣଙ୍କୁ ମିଳୁନି, ତାହେଲେ ଆପଣ ଦେଖିବେ ନିଜ ମୋବାଇଲରେ ଅପସନ୍ ଥିବ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଭିତରେ ବା ଆଡ଼ିସନାଲ୍ ସେଟିଂ ବା ସିଷ୍ଟମ୍ ସେଟିଂ ଅପସନ୍ ଥିବ, ତା ଭିତରେ ଆପଣଙ୍କୁ ଆକ୍ସେସିବିଲିଟି ଅପସନ୍ ମିଳିଯିବ। ଯଦି ମିଳୁନି, ତାହେଲେ ଉପରେ ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିକି ଆକ୍ସେସିବିଲିଟି ଲେଖିକି ସର୍ଚ୍ଚ କରିବେ, ଏଇ ଅପସନ୍ ଡାଇରେକ୍ଟ ଆପଣଙ୍କୁ ମିଳିବ। ତାପରେ ଏଠି ଦେଖିବେ ଡିଫରେଣ୍ଟ ଅପସନ୍ସ ଅଛି। ପ୍ରଥମ ସେଟିଂ ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆଡ଼ଭାନ୍ସ ସେଟିଂ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଫ୍ଲାସ୍ ନୋଟିଫିକେସନ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ କ୍ୟାମେରା ଫ୍ଲାସ୍ ନୋଟିଫିକେସନ୍, ଏଇ ସେଟିଂ ଅନ୍ ଥିବ। ତାହା ତଳେ ଆଉ ଗୋଟେ ଅପସନ୍ ଅଛି ସ୍କ୍ରିନ୍ ଫ୍ଲାସ୍ ନୋଟିଫିକେସନ୍, ଏଇ ସେଟିଂ ମଧ୍ୟ ଅନ୍ ଥିବ। ତଳେ ଦେଖିବେ ଅପସନ୍ ଅଛି ପ୍ରିଭ୍ୟୁ। ଏଇ ସେଟିଂ ଅନ୍ ଥିଲେ କ'ଣ ହୁଏ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଏଠି ଆପଣ ପ୍ରିଭ୍ୟୁରେ କ୍ଲିକ୍ କରିବେ, ଏଠି ଆପଣ ଦେଖୁଛନ୍ତି ଡିସପ୍ଲେ ଲାଇଟ୍ ଏଠି ବ୍ଲିଙ୍କ କରୁଛି। ଆଉ ଥରେ ଦେଖାଉଛି, ପ୍ରିଭ୍ୟୁରେ କ୍ଲିକ୍ କଲି, ଫ୍ଲାସ୍ ଲାଇଟ୍ ଅନ୍ ଅଫ୍ ହେଉଛି। ମାନେ ଯେତେବେଳେ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଆସିବ, screen light, display light blink କରିବ, ଫ୍ଲାସ୍ ଲାଇଟ୍ ମଧ୍ୟ ଅନ୍ ଅଫ୍ ହେବ। ଏଥିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ତ ଏଇ ଦୁଇଟି ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଯଦି ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଆସୁଛି, ସେମିତି ତ ଆପଣ ଜାଣିପାରିବେ ନା। ଏଇ ସେଟିଂ ଅନ୍ କରିବାର କିଛି ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି ବ୍ୟାଟେରୀ ବ୍ୟାକଅପ୍ ବଢ଼ୁ, ତ ନିହାତି ଏ ଦୁଇଟି ସେଟିଂକୁ ବନ୍ଦ କରିକି ରଖିବେ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବ୍ୟାକ୍ କରିବେ, ପୁଣି ବ୍ୟାକ୍ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଇଣ୍ଟରାକ୍ସନ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଆନ୍ସରିଂ ଆଣ୍ଡ ଏଣ୍ଡିଂ କଲ୍ସ, ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ରିଡ୍ କଲର୍ ନେମ୍ ଆଲାଉଡ୍, ଏଇ ସେଟିଂ ଅନ୍ ଥିବ। ଏଇ ସେଟିଂ ଅନ୍ ଥିଲେ କ'ଣ ହେବ? ଆପଣଙ୍କ ମୋବାଇଲକୁ ଯାହାର ବି କଲ୍ ଆସିବ, ଯେଉଁ ନାଁରେ ଆପଣ ସେଭ୍ କରିଥିବେ ବା ନମ୍ବର ସେଭ୍ ଯଦି କରିନାହାନ୍ତି, ତାର ନାଁ ବା ନମ୍ବର କହିକି ଜଣେଇବ ଆପଣଙ୍କ ମୋବାଇଲକୁ କାହାର କଲ୍ ଆସୁଛି। ତ ଏମିତିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ଯଦି ଆପଣଙ୍କ ମୋବାଇଲକୁ କାହାର କଲ୍ ଆସୁଛି, ସେମିତି ଆପଣ ଚେକ୍ କରିପାରିବେ ନା କାହାର କଲ୍ ଆସୁଛି। ତ ଏହି ସେଟିଂ ଅନ୍ କରିବାର କିଛି ମାନେ ନାହିଁ। ଯଦି ଆପଣ ଚାହୁଁଛନ୍ତି ବ୍ୟାଟେରୀ ସେଭ୍ ହଉ, ବ୍ୟାଟେରୀ ବ୍ୟାକଅପ୍ ବଢ଼ୁ, ତାହେଲେ ନିହାତି ଏହି ସେଟିଂକୁ ବନ୍ଦ କରିକି ରଖିବେ। ତାପରେ ତଳେ ଦେଖିବା ଅପସନ୍ ଅଛି ଆନ୍ସର୍ ଅଟୋମେଟିକାଲି, ଏହି ସେଟିଂ ମଧ୍ୟ ଅନ୍ ଥିବ ଆଫ୍ଟର 2 ସେକେଣ୍ଡ। ଯଦି ଏହି ସେଟିଂ ଅନ୍ ରହୁଛି, ଆପଣଙ୍କ ମୋବାଇଲକୁ ଯାହାର ବି କଲ୍ ଆସିବ, 2 ସେକେଣ୍ଡ ପରେ ଅଟୋମେଟିକାଲି ରିସିଭ୍ ହେଇଯିବ। ଯଦି ଆପଣ ରାତିରେ ଶୋଇଛନ୍ତି ବା ଫୋନ୍ ଆପଣଙ୍କ ପାଖରେ ନାହିଁ, ଯଦି କଲ୍ ଆସୁଛି, ଅଟୋମେଟିକାଲି ସେଇ କଲ୍ ରିସିଭ୍ ହେଇଯିବ। ଆପଣ ସମସ୍ତେ ଜାଣିଛନ୍ତି ଆଜିର ଡେଟ୍ରେ ବହୁତ ସାରା କମ୍ପାନୀ କଲ୍, ଫେକ୍ କଲ୍ ଆସୁଛି, ଅଟୋମେଟିକାଲି ସେଇ ସବୁ କଲ୍ ରିସିଭ୍ ହେଇଯିବ। ଆପଣଙ୍କ ପାଖରେ ଯଦି ଫୋନ୍ ନାହିଁ, ସେ କଲ୍ ଚାଲୁଥିବ, ତାହେଲେ ବ୍ୟାଟେରୀ ୟୁଜ୍ ହେବ। ନିହାତି ଏଇ ସେଟିଂକୁ ବନ୍ଦ କରିବେ। ଯଦି ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଛି, ମ୍ୟାନୁଆଲି ଆପଣ ସେଇ କଲ୍କୁ ରିସିଭ୍ କରିନେଇ ପାରିବେ। ନିହାତି ଏଇ ସେଟିଂକୁ ବନ୍ଦ କରିବେ। ତ ଇଏ ଥିଲା ନମ୍ବର 2 ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବ୍ୟାକ୍ କରିବେ, ପୁଣି ବ୍ୟାକ୍ କରିବେ। ଉପରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଭିଜନ୍ ଇନହାନ୍ସମେଣ୍ଟ, ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଏକ୍ସଟ୍ରା ଡିମ୍। ଇଏ ବହୁତ ଇମ୍ପୋର୍ଟାଣ୍ଟ ଅପସନ୍ ଏକ୍ସଟ୍ରା ଡିମ୍। ଏଇ ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ଏଇ ସେଟିଂ ଅନ୍ କରୁଛନ୍ତି, ଏବେ ଆପଣ ଡିସପ୍ଲେ ଲାଇଟ୍ ଦେଖୁଛନ୍ତି, ଯଦି ଆପଣ ଏଇ ସେଟିଂକୁ ଅନ୍ କରିନେବେ, ତାହେଲେ ଡିସପ୍ଲେ ଲାଇଟ୍ ଟିକେ କମ୍ ହେଇଯିବ, କିନ୍ତୁ ସବୁ କ୍ଲିୟରଲି ଆପଣଙ୍କୁ ଦେଖାଯିବ।
ମୁଁ ଆପଣଙ୍କୁ କରିକି ଦେଖାଉଛି। ଏକ୍ସଟ୍ରା ଡିମ୍ ଏଇ ସେଟିଂ ଅନ୍ କଲେ ଆପଣ ଦେଖୁଛନ୍ତି ଡିସପ୍ଲେ ଲାଇଟ୍ ଟିକେ କମ୍ ହେଇଗଲା। ଯଦି ମୁଁ ବନ୍ଦ କରିବି, ଦେଖୁଛନ୍ତି ଡିସପ୍ଲେ ଲାଇଟ୍ ଅଧିକା ଜଳୁଛି। ଏଥିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ଯଦି ଆପଣ ଏକ୍ସଟ୍ରା ଡିମ୍ ଏଇ ସେଟିଂକୁ ଅନ୍ କରିକି ରଖୁଛନ୍ତି, ତାହେଲେ ବ୍ୟାଟେରୀ ଆପଣଙ୍କ ବହୁତ ସେଭ୍ ହେବ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଏଇ ସେଟିଂକୁ ଆପଣ ସେତେବେଳେ ଅନ୍ କରିପାରିବେ ଏମର୍ଜେନ୍ସି ଟାଇମ୍ରେ। ଏଇ ସେଟିଂକୁ ଆପଣ ନିହାତି ଅନ୍ କରିନେବେ, ବହୁତ ସମୟ ପାଇଁ ନିଜ ମୋବାଇଲକୁ ଚଲାଇ ପାରିବେ। ଠିକ୍ ଅଛି, ଏମର୍ଜେନ୍ସି ଟାଇମ୍ରେ ଆପଣ କରିପାରନ୍ତି ବା ଯଦି ଆପଣ ଚାହୁଁଛନ୍ତି ସବୁବେଳେ ଅନ୍ କରିକି ରଖିପାରିବେ। ଏବେ ମୁଁ ଭିଡ଼ିଓ କରୁଛି, ଆପଣଙ୍କୁ ସବୁ ଅପସନ୍ ଠିକ୍ରେ ଦେଖାଯିବ, ସେଥିପାଇଁ ଏଇ ସେଟିଂକୁ ମୁଁ ବନ୍ଦ କରିନେଉଛି। ଇଏ ଥିଲା ନମ୍ବର 3 ସେଟିଂ, କିନ୍ତୁ ନିହାତି ଏଇ ସେଟିଂକୁ ଆପଣ ଅନ୍ କରିକି ରଖିବେ। ଏ ବଢ଼ିବା ନମ୍ବର 4 ସେଟିଂ ଉପରେ। ଦେଖିବେ ଅପସନ୍ ଦେଖିବାକୁ ମିଳିବ ରିଡ୍ୟୁସ୍ ଆନିମେସନ୍। ଏଇ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ବନ୍ଦ କରିକି ରଖିବେନି, କାରଣ ଆପଣ ଜାଣିଛନ୍ତି ମୋବାଇଲରେ ବହୁତ ସାରା ଆନିମେସନ୍ ହୁଏ। ଯେତେବେଳେ ଆପଣ ବେକ୍ କରନ୍ତି, କୌଣସି ଆପ୍ ଓପନ୍ କରନ୍ତି, କିଛି ବି ଆକ୍ଟିଭିଟି କରନ୍ତି, ମୋବାଇଲରେ ଡିଫରେଣ୍ଟ ଆନିମେସନ୍ ହୁଏ। ଆନିମେସନ୍ରେ ବହୁତ ବ୍ୟାଟେରୀ ୟୁଜ୍ ହୁଏ। ତ ଏଇ ସେଟିଂକୁ ଅନ୍ କରିକି ରଖିବେ, ଆପଣଙ୍କ ମୋବାଇଲ ଫାଷ୍ଟ ଚାଲିବା ସହିତ ଆନିମେସନ୍ ହଟିଯିବ। ମୋବାଇଲର ବହୁତ ଯେଉଁ ବ୍ୟାଟେରୀ ଅଛି, ବହୁତ ସମୟ ପାଇଁ ଆପଣ ଚଲେଇ ପାରିବେ, ବ୍ୟାଟେରୀ ବ୍ୟାକଅପ୍ ଏଥିରେ ବଢ଼େ। ନିହାତି ରିଡ୍ୟୁସ୍ ଆନିମେସନ୍ ଏଇ ସେଟିଂକୁ ଅନ୍ କରିକି ରଖିବେ। ଯେଉଁ ଫାଲତୁର ଆନିମେସନ୍ ହେଉଛି ମୋବାଇଲରେ, ସବୁ ଆନିମେସନ୍ ବନ୍ଦ ହେଇଯିବ। ଇଏ ଥିଲା ନମ୍ବର 4 ସେଟିଂ। ଏଇସବୁ ସେଟିଂ କରିସାରିଲା ପରେ ଏଠି ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ, ମୁଁ ଆପଣଙ୍କୁ ଦେଖାଉଛି କଲର୍ କରେକ୍ସନ୍। ଯଦି ଆପଣ ଏଠି କ୍ଲିକ୍ କରିବେ, ଏଇ ସେଟିଂ ଅନ୍ ଥିବ। ଯେମିତି ଆପଣ ଦେଖୁଛନ୍ତି ଅପସନ୍ରେ କଲର୍ ଚେଞ୍ଜ ହେଇଗଲା, ସେଥିରେ ବହୁତ ବ୍ୟାଟେରୀ ୟୁଜ୍ ହୁଏ, କଲର୍ ଚେଞ୍ଜ ହେଉଛି। ତ ନିହାତି ଏଇ ସେଟିଂକୁ ମଧ୍ୟ ବନ୍ଦ କରିକି ରଖିବେ। ଇଏ ଥିଲା ଆଡ଼ିସନାଲ୍ ସେଟିଂ। ଆଉ ଗୋଟେ ସେଟିଂ ଆପଣ କରିବାର ଅଛି, ଲାଷ୍ଟ ସେଟିଂ ନମ୍ବର 5। ବେକ୍ କରିବେ, ଉପରେ ଦେଖିବେ ଅପସନ୍ ଅଛି ରେକମେଣ୍ଡେଡ଼ ଫର୍ you, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଟର୍ନ ଅନ୍ ଡାର୍କ ମୋଡ୍, ସେଟିଂସରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଡାର୍କ, ସିଲେକ୍ଟ କରିନେବେ। ଦେଖିବେ ମୋବାଇଲରେ ଡାର୍କ ମୋଡ୍ ଏନେବଲ୍ ହେଇଯିବ। ତାପରେ ଆପଣ ନିଜ ମୋବାଇଲକୁ ଲଙ୍ଗ୍ ଟାଇମ୍, ବହୁତ ସମୟ ପାଇଁ ଚଲାଇ ପାରିବେ। ଯେମିତି ଆପଣ ଦେଖୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି ଡାର୍କ ମୋଡ଼୍ରେ ବହୁତ କମ୍ ବ୍ୟାଟେରୀ ଖର୍ଚ୍ଚ ହୁଏ। ଯେଉଁ ଅପସନ୍ ଅଛି, କେବଳ ଅପସନ୍ରେ ଲାଇଟ୍ ଚଳିବ, ବାକି ଅପସନ୍ ଡିସପ୍ଲେରେ ଦେଖୁଛନ୍ତି ଅଫ୍ ହେଇସାରିଛି। ଯଦି ଆପଣ ଆକ୍ସେସିବିଲିଟି ଭିତରେ ଏଇ ଚାରୋଟିରୁ ପାଞ୍ଚଟି ସେଟିଂ କରି ନେଉଛନ୍ତି, ଥରେ ନିଜ ମୋବାଇଲକୁ ଚାର୍ଜ କରିବେ, ବହୁତ ସମୟ ପାଇଁ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ ଆଉ ବାରମ୍ବାର ମୋବାଇଲ ଚାର୍ଜ କରିବାର ଦରକାର ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।